ଉପରେ ଉପରେ ପାଣି ଛିଞ୍ଚା, ଭିତରେ ଚାଲିଛି ଚେରକଟା। କେହି କହିପାରୁନାହାନ୍ତି କି ସହି ପାରୁନାହାନ୍ତି, ମନ ମାରି ବସୁଛନ୍ତି। ମୋହନ ସରକାରରେ ସବୁ ଠିକ୍ଠାକ୍ ଚାଲିଛି ତ? ଧର୍ମେନ୍ଦ୍ରଙ୍କ ଗୋଠରେ ଅଛନ୍ତି କି ମୁଖ୍ୟମନ୍ତ୍ରୀ? ଏବେ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, ବିଜେପି ଭିତରେ ଚାଲିଛି ଶୀତଳ ଯୁଦ୍ଧ। କେହି କାହାକୁ ମାନିବା ପରିସ୍ଥିତିରେ ନାହାନ୍ତି। ଅର୍ଥାତ୍ ସମସ୍ତେ ନିଜ ନିଜର ଟିମ୍ ତିଆରି କରୁଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡି ସରକାର ବିରୁଦ୍ଧରେ ବିଷ ଓଗାଳୁଥିବା ନେତା ମନ୍ତ୍ରୀଙ୍କ ପାଟିରେ ତୁଣ୍ଡି ବନ୍ଧା ହୋଇଛି। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା। ଆଗଭଳି କୌଣସି କଥାରେ ହସ୍ତକ୍ଷେପ କରୁନାହାନ୍ତି, ବରଂ ନିଜ ସଂସଦୀୟ କ୍ଷେତ୍ରରେ ରହି କାମ କରୁଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ସେ ସାରା ରାଜ୍ୟ ବୁଲୁଥିଲେ। ସେ କୁଆଡ଼େ ନିଜେ ନିଜେ ସାଇଡ୍ ହୋଇଯାଇଥିବା ଚର୍ଚ୍ଚା ହେଉଛି। ଠିକ୍ ସେହିପରି ବିଜେପିର ବରିଷ୍ଠ ବିଧାୟକ ସୁରେଶ ପୂଜାରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଛନ୍ତି, ତାହାକୁ ସୁରେଶ କାଉଣ୍ଟର କରୁଛନ୍ତି। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ଯେଉଁ ପ୍ରଦୀପ ପାଣିଗ୍ରାହୀ ଆକ୍ସନ ମୋଡ୍ରେ ଥିଲେ ଏବଂ ବିଜେଡି ନେତାଙ୍କ ଗୋହି ପୁରାଣ ଖୋଳି ଦେଉଥିଲେ, ଏବେ ସେ ପାଟି ଚୁପ୍ କରି ବସିଛନ୍ତି। ଯେମିତି ଲାଗୁଛି କୌଣସି ଏକ ଅଦୃଶ୍ୟ ଶକ୍ତି ତାଙ୍କୁ କାବୁ କରିଛି। ସେ ଅଦୃଶ୍ୟ ଶକ୍ତି ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି ତ? ଠିକ୍ ସେହିଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସେ ମଧ୍ୟ ଏକ କ୍ଷମତାଶୂନ୍ୟ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ଆଗଭଳି କୌଣସି ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁନି। ଚର୍ଚ୍ଚା ହେଉଛି କି ତାଙ୍କୁ ମଧ୍ୟ ସାଇଡ୍ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବିଭିନ୍ନ କାର୍ଯ୍ୟକ୍ରମରେ ଯଦିଓ ତାଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ରାଜ୍ୟ କଥାରେ ମୁଣ୍ଡ ନ ପୁରାଇବା ପାଇଁ ଉପରୁ ତାଙ୍କୁ ତାଗିଦ କରାଯାଇଛି। ତେଣୁ ଅନ୍ୟ ନେତା ମନ୍ତ୍ରୀଙ୍କୁ ସାଇଡ୍ କରି ଏକ ଭିତୁରିଆ ଗୋଷ୍ଠୀ ପତିଆରା ଜାହିର କରୁଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ତାହା ହେଉଛି ଖୁବ୍ ଶୀଘ୍ର ଭାଙ୍ଗିବ ବିଜେପି ସରକାର। Bureau report, Live Life Odia.